ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ପଢ଼ିବା। ତେବେ ଏହି କବିତାଟିର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ତେବେ ଆମେ ପ୍ରଥମେ କବିଙ୍କ ବିଷୟରେ ଜାଣିନେବା। ତ ପଦ୍ମଚରଣ ପଟ୍ଟନାୟକ ସେ 1885 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ 1956 ମସିହାରେ ମୃତ୍ୟୁବରଣ କରିଛନ୍ତି। ତେବେ ଏହି କବି ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତେବେ ଚାଲ ଏବେ ଆମେ କବିତାଟିକୁ ପଢ଼ିବା, ଆବୃତ୍ତି କରିବା ଏବଂ ବିଷୟଟିକୁ ତାହେଲେ କବିତାଟିକୁ ବୁଝିବା। ତ ଦେଖ, ଯେ ଦେଶେ ଜନ୍ମିଛି ମୋହି ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେବେ ଏଇ ପଦଟିରେ ତାହେଲେ କବି କ'ଣ କହିଛନ୍ତି ଯେ କବି କହୁଛନ୍ତି, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ତାହେଲେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଜନ୍ମିଛି ମୁହିଁ, ମୁଁ ଯେଉଁଠି ଜନ୍ମଗ୍ରହଣ କରିଛି, ଅଛି ଯେଉଁ ଦେଶେ, ଏବେ ମଧ୍ୟ ଯେଉଁ ଦେଶରେ ମୁଁ ଅଛି, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ତାହେଲେ ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି। ତେବେ ନିଶ୍ୱାସ କହିଲେ କ'ଣ? ନିଶ୍ୱାସ ହେଉଛି ଆମେ ଯେଉଁ କ'ଣ ବାୟୁଟା ଆମେ ବାହାରକୁ ଛାଡ଼ିଥାଉ ତାକୁ ନିଶ୍ୱାସ କହିଥାଉ ଏବଂ ଯେଉଁଟା ଗ୍ରହଣ କରୁ ତାକୁ ପ୍ରଶ୍ୱାସ କୁହାଯାଏ। ତାହେଲେ ଏଠି କବି କହୁଛନ୍ତି, ଯେଉଁ ଦେଶରେ ମୁଁ ଜନ୍ମ ହେଇଛି ଏବଂ ଯେଉଁ ଦେଶରେ ଏବେ ରହୁଛି ବା ଅଛି, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ତାହେଲେ ଯେ ଦେଶର ରବି ତାପ ମାନେ ସୂର୍ଯ୍ୟଙ୍କର ତାପ ହେଲା, ଯେଉଁ ଦେଶରେ ସୂର୍ଯ୍ୟଙ୍କର ତାପ କିରଣ ବିତରଣ କରେ ବା ସୂର୍ଯ୍ୟ କିରଣ ବିତରଣ କରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ ଏବଂ ଯାହାର ଶୀତଳ ଜଳ ମୋର ତୃଷା ନିବାରଣ କରେ। ତେବେ ଏଠି କବି କହୁଛନ୍ତି ଯେ ଯେଉଁ ଦେଶର ସୂର୍ଯ୍ୟ ଉତ୍ତାପ ଏବଂ କିରଣ ବିତରଣ କରନ୍ତି ନା, ଆଉ ଯାହାର ସ୍ୱଚ୍ଛ ଶୀତଳ ଜଳ, ସ୍ନିଗ୍ଧ ସ୍ୱଚ୍ଛ ଜଳ ମାନେ ସ୍ନିଗ୍ଧ ବା ଶୀତଳ ସ୍ୱଚ୍ଛ ଜଳ ମୋର ତୃଷା ନିବାରଣ କରିଥାଏ ବା ଶୋଷ ମେଣ୍ଟାଇଥାଏ, ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାହାର ବକ୍ଷେ ସଦା ସୁଖେ କରେ ବିଚରଣ। ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ ମାନେ ଯାହାର ଫଳ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରେ ହେଲା, ବା ମୁଁ ଯେଉଁ ମାନେ ଫଳ ଶସ୍ୟ ଖାଇକି ବଞ୍ଚିଛି, ଯେଉଁଟା ଜୀବନ ଧାରଣ ମାନେ କ'ଣ? ବଞ୍ଚିବା। ଆଉ ଯାହା ଉପରେ ମୁଁ ବକ୍ଷେ ମାନେ କ'ଣ? ଛାତି, ବା ଯାହା ଉପରେ ମୁଁ ଆନନ୍ଦରେ ଭ୍ରମଣ କରେ, ସୁଖେ କରେ ବିଚରଣ। ବିଚରଣ କରିବା ମାନେ କ'ଣ? ଭ୍ରମଣ କରିବା। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ତାହେଲେ ସେଇ ମୋର ମା ପରି ହେଲା। ସେଇ ମୋର ଜନ୍ମଭୂମି ଜନନୀ ସମାନ, ଜନନୀ ସମାନ ମାନେ ମା ସମାନ। ସେଇ ତାହେଲେ ଏଇ ଜନ୍ମଭୂମି ହେଉଛି ତାହେଲେ ମୋର ମା ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତାହେଲେ ଏଇ ପୃଥିବୀରେ ଆଉ କେଉଁଠି ଏଭଳି ଆଉ ସ୍ଥାନ ନାହିଁ ବୋଲି ଏଠି କବି କହୁଛନ୍ତି। ତାପରେ ଦ୍ୱିତୀୟ ପଦକୁ ଯିବା। ତାହେଲେ ପଦଟିକୁ ପଢ଼ିବା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେବେ ଏଇ ପଦରେ କବି କ'ଣ କହୁଛନ୍ତି ଯେ ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ତାହେଲେ ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି, ଠିକ ଅଛି, ତାହେଲେ ଯେଉଁ ଦେଶରେ ମୋର ପରିବାର କ'ଣ ଏବଂ ଦୟାମୟ ପିତା ମାନେ ଦୟାଶୀଳ ପିତା ଏବଂ ଜନନୀ କିଏ? ମାତା ହେଲା। ଦୟାଶୀଳ ପିତା ଏବଂ ମାତା ରହିଛନ୍ତି। ତେବେ ଏଇ ପଦଟିରେ ତାହେଲେ କ'ଣ କହିଛି ଯେ ସ୍ନେହର ପିତୁଳା ଭାଇ ଭଉଣୀ ସକଳେ ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ସ୍ନେହର ପିତୁଳା ମାନେ ସ୍ନେହର ପିତୁଳା, ପିତୁଳାର ଅର୍ଥ ହେଉଛି ଆମର ଯେଉଁ ମୂର୍ତ୍ତି ବା କଣ୍ଢେଇ ବି ମଧ୍ୟ କହିପାରିବା। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସକଳେ ମାନେ ସମସ୍ତେ ହେଲା। ତାହେଲେ ଯେଉଁଠି ବା ଯେଉଁ ପରିବାରରେ ମୋର ଭାଇ ଭଉଣୀ ଫୁଟିଲା ଫୁଲ ପରି କ'ଣ ମୋ ଘରେ ଶୋଭା ବଢ଼ାଇଛନ୍ତି ନା, ଯେମିତି ଗଛରେ ଫୁଲ ଫୁଟିକି ଫୁଲର ଶୋଭା ବଢ଼ାଇଥାନ୍ତି ନା, ଫୁଲ ଯେମିତି ଗଛରେ ଫୁଟିଥିଲେ ଫୁଲର ଶୋଭା ବଢ଼େ, ସେଭଳିଆ ମୋ ଭାଇ ଭଉଣୀ ଫୁଟିଲା ଫୁଲ ପରି ମୋ ଘରେ ଶୋଭା ବଢ଼ାଇଛନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ତାହେଲେ ଏଠି କହିଛି ଯେ ଯେଉଁଠାରେ ମୋର ପ୍ରିୟ ବନ୍ଧୁଗଣ କିଏ? ସାଙ୍ଗସାଥି ହେଲା, ସାଥୀ ପ୍ରିୟ ବନ୍ଧୁଗଣ, ଖେଳର ସାଥୀ ମାନେ କ'ଣ? ସାଙ୍ଗସାଥି ବନ୍ଧୁଗଣ ସବୁ ନନ୍ଦନ କାନନ ପରି ଆନନ୍ଦ ପ୍ରଦାନ କରୁଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ତାହେଲେ ସେହି ହେଉଛି ମୋର ପ୍ରିୟ ଜନ୍ମଭୂମି, ମାନେ ସେଇ ଜନ୍ମଭୂମି ହେଉଛି ମୋର ମା ପରି ହେଲା। ଆଉ ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଏବଂ ଏଇ ପୃଥିବୀରେ ତା ପରି ସ୍ଥାନ ଆଉ କେଉଁଠି ମଧ୍ୟ ନାହିଁ। ତାପରେ ଯିବା ତୃତୀୟ ପଦକୁ। ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେବେ ଏଇ ପଦଟିରେ କବି ତାହେଲେ କ'ଣ କହୁଛନ୍ତି ଯେ ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ। ତାହେଲେ ଯେଉଁ ଦେଶର କ'ଣ ଏ ଯେଉଁ ଗିରି ନଦୀ, ଗିରି ହେଉଛି ପର୍ବତ, ନଦୀ ତ ନଦୀ, କେତେ ଶୋଭା ଧରେ। ତାହେଲେ ଏଠି କବି କହୁଛନ୍ତି ଯେ ଖଣି ମଧ୍ୟ ଶୋଭେ ମଣି ମୁକୁତା ସାଗରେ। ଖଣି ମଧ୍ୟରେ କିଏ ଶୋଭା ପାଏ? ମଣି, ଏବଂ ସାଗରରେ ମୁକୁତା ଶୋଭା ପାଇଥାଏ ନା। ତ ଏଠି କବି କହୁଛନ୍ତି ଯେ ଯେଉଁ ଦେଶରେ ପ୍ରାକୃତିକ ଶୋଭାରେ ମଣ୍ଡିତ ହୋଇ ପାହାଡ଼ ପର୍ବତ ନଦ ନଦୀ ସବୁ ଶୋଭା ପାଉଛି ଏବଂ ଯାହାର ଖଣିରେ ମଣି ଏବଂ ସାଗରରେ ମୁକ୍ତା ଭରି ରହିଛି ବା ଶୋଭା ପାଉଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ତାହେଲେ ଜଳଧର, ଜଳଧର ଏଠି କିଏ? ଜଳଧର ହେଉଛି ଯେ ଜଳକୁ ଧାରଣ କରିଛି। କିଏ? ମେଘ। ମେଘ ଜଳକୁ ଧାରଣ କରିଥାଏ, ତେଣୁ ତାକୁ ଜଳଧର କୁହାଯାଏ। ସୌଦାମିନୀ, ସୌଦାମିନୀ କିଏ ନା ବିଜୁଳି। ତାହେଲେ ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଏବଂ ତାହାର କବି କ'ଣ କହୁଛନ୍ତି ଯେ ତାହାର ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି ଏବଂ କ'ଣ ଯେ ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ ନବ ଜଳଧର, ମାନେ ନବ ମାନେ କ'ଣ? ନୂଆ ବା ନୂତନ, ନୂତନ ମେଘ ସହିତ ବିଜୁଳି ଭାସି ଯାଉଛି। ସୌଦାମିନୀ ଭାସେ ମାନେ ବିଜୁଳି ଭାସି ଯାଉଛି। ତାପରେ ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ତାହେଲେ ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, ତାହେଲେ ତୋରା, ତୋରା ହେଉଛି ମାନେ ମନୋହର ହେଲା। ତାହେଲେ କାନନେ ମାନେ ଜଙ୍ଗଲରେ, ଯେଉଁ ଦେଶର କାନନେ ଶୋଭେ ମାନେ ଯେଉଁ ଦେଶର ଜଙ୍ଗଲରେ କ'ଣ ତୋରା ଫୁଲ, ତୋରା ହେଉଛି କେତେ ମନୋହର, ବିଭିନ୍ନ ପ୍ରକାରର ଫୁଲ ଯେମିତି ଜଙ୍ଗଲରେ ଶୋଭା ପାଇଥାଏ। କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ତାହେଲେ ବିହଙ୍ଗମ, ବିହଙ୍ଗମ କିଏ ନା ପକ୍ଷୀକୁ ବିହଙ୍ଗମ କୁହାଯାଇଛି, ହେଲା। ତେବେ ବିଭିନ୍ନ ଜାତିର ପକ୍ଷୀମାନେ କଳରାବ କରି ମଧୁର ଗୀତ ଗାଇଥାନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ଅଛି ତା ସମାନ ସ୍ଥାନ। ତାହେଲେ ସେହି ହେଉଛି ମୋର ଜନନୀ ତୁଲ୍ୟ ଜନ୍ମଭୂମି, ଠିକ ଅଛି। ଏବଂ ଧରା ତଳେ ବା ପୃଥିବୀରେ ତାପରି ଆଉ ସମାନ ସ୍ଥାନ ଆଉ କେଉଁଠାରେ ନାହିଁ। ତାପରେ ଯିବା ଚତୁର୍ଥ ପଦକୁ। ଏଠି କ'ଣ କହିଛି? ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତେବେ ଏଇ ପଦଟିରେ ତାହେଲେ କବି କହୁଛନ୍ତି ଯେ ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ, ମାନେ ଯାହାର ଅନ୍ନ, ଅନ୍ନ ମାନେ କ'ଣ? ଆମେ ଯାହା ଖାଉଛୁ ଭାତ, ଅନ୍ନ ହେଲା। ତାହେଲେ ଯାହାର ଅନ୍ନ ଜଳ ଖାଇ ମୁଁ ଶରୀର ଧାରଣ କରିଛି, ଆମ ଶରୀର ଜୀବିତ ରହିଛି, ଯେଉଁ ଦେଶର ଭାତ ଖାଇକି ବା ଅନ୍ନ ଏବଂ ଜଳ ଖାଇକି ଆମ ଶରୀର ଜୀବିତ ରହିଛି, ଯାହା ନାମେ ଧରା ତଳେ ହୁଏ ପରିଚିତ। ତାହେଲେ ଯାହାଙ୍କ ନାମରେ ମୁଁ ଏ ପୃଥିବୀରେ ପରିଚିତ ହୋଇଛି, ଧରା କହିଲେ ଆମର ପୃଥିବୀ, ଯାହା ନାମେ ଧରା ତଳେ ହୁଏ ପରିଚିତ ଏବଂ ଯାହାଙ୍କ ନାମରେ ମୁଁ ଏ ପୃଥିବୀରେ ପରିଚିତ ହୋଇଛି, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଯାହାର ଗୌରବ ମାନେ ଯାହାର ଗୌରବରେ ମୁଁ ସୁଖ ଅନୁଭବ କରେ, ହେଲା, ତାହେଲେ କେତେ ସୁଖର ଉଦୟ, ତାହେଲେ ଯାହାର ଗୌରବରେ ମୁଁ କେତେ ସୁଖ ଅନୁଭବ କରିଥାଏ ଏବଂ ଯାହାର ପତନେ ହୁଏ ପତନ ନିଶ୍ଚୟ। ତାହେଲେ ପତନର ଅର୍ଥ କ'ଣ ନା ଅବକ୍ଷୟ ଯୋଉଟା, ଠିକ ଅଛି। ତାହେଲେ ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ତାହେଲେ ଯାହାର ଗୌରବରେ ମୁଁ ସୁଖ ଅନୁଭବ କରୁଛି ଏବଂ ଯାହାର ପତନରେ ମୋର ପତନ ସୁନିଶ୍ଚିତ। ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହେଲେ ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ ମାନେ ଦୂର ଦେଶରେ ହେଲା, ତାହାର ଦେଶରେ ଥାଇ ଯାହାକୁ ସ୍ମରଣ କଲେ, ହେଲା, ଦୂର ଦେଶେ ଥାଇ ମାନେ ଦୂର ଦେଶରେ ଥାଇକି ଯାକୁ କରିଲେ ସ୍ମରଣ, ଯାହାକୁ ସ୍ମରଣ କଲେ, ମନେ ପକେଇଲେ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ମାନେ କ'ଣ? ମାନେ ଦୂର ଦେଶରେ ଥାଇକି ଯାହାକୁ ମନେ ପକେଇଲେ ବା ସ୍ମରଣ କଲେ ମନ ବ୍ୟାକୁଳ ହୋଇ ଉଠେ, ଘାଣ୍ଟି ହୁଏ ମନ ମାନେ ମନ ବ୍ୟାକୁଳ ହୋଇ ଉଠେ ଏବଂ ଦୁଃଖରେ ଝୁରି ହେବାକୁ ପଡ଼େ, ହେଲା। ଦୁଃଖେ ଝୁରଇ ନୟନ, ଆଖି ଝୁରି ହୁଏ ତାକୁ ଦେଖିବା ପାଇଁ ନା। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତାହେଲେ ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ତାହେଲେ ତାହା ପାଇଁ ଯେଉଁ ଲୋକ ନିଜର ରକ୍ତବିନ୍ଦୁ ଦାନ କରେ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତେବେ ଯେ ନ କରେ, ତାହେଲେ ମାନେ କୃତଘ୍ନ କିଏ? ଯେ ଉପକାରକୁ ସ୍ୱୀକାର କରେ ନାହିଁ ଯେ ସେ ମୋର ଉପକାର କରିଛି ବୋଲି ନା। ତାହେଲେ ଯେ ନ କରେ କୃତଘ୍ନ ସେ ପଶୁର ସମାନ, ତାହେଲେ ସେ କୃତଘ୍ନ ପଶୁ ସହିତ ସମାନ ବୋଲି କବି କହୁଛନ୍ତି ଯେ କ'ଣ ଯାହା ତା ପାଇଁ ମାନେ ଯେଉଁ ଲୋକ ନିଜର ରକ୍ତବିନ୍ଦୁ ଦାନ ନ କରେ ସେ କୃତଘ୍ନ ପଶୁ ସହିତ ସମାନ ବୋଲି ଏଠି କବି କହୁଛନ୍ତି। ତାପରେ ଦେଖ ଶେଷ ପଦଟି। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ। ତେବେ ଏଇ ପଦଟିରେ କବି କ'ଣ କହୁଛନ୍ତି ଯେ ଖୋଲି ଦେଖ ଇତିହାସ, କେତେ ମହାବୀର ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ତାହେଲେ ଇତିହାସ ପୃଷ୍ଠା ଲେଉଟାଇକି ଦେଖ, ହେଲା। ଖୋଲି ଦେଖ ଇତିହାସ, କେତେ ମହାବୀର, ମାନେ ଇତିହାସ, ଆମର ଯେଉଁ ଇତିହାସ ବହିରେ ଯେମିତି କେତେ ମହାପୁରୁଷ, କେତେ ମହାବୀରଙ୍କ ବିଷୟରେ ସବୁ ଲେଖା ଅଛି ନା, ଯେ ସେମାନେ କେତେ ସବୁ କ'ଣ ମହାନ କାମ ସବୁ କରିଯାଇଛନ୍ତି। ଯେ ଏଠି କବି କହୁଛନ୍ତି ଯେ ଇତିହାସର ପୃଷ୍ଠାକୁ ଓଲଟେଇକି ଦେଖ, ହେଲା, ଯେ ଉଲଟେଇକି ଦେଖିଲେ ଜଣାପଡ଼େ କେତେ ମହାନ ବୀର ଆଉ ଆମ ସ୍ୱଦେଶ ମଙ୍ଗଳ ଦେଇଅଛନ୍ତି ଶରୀର, ମାନେ ଆମ ଦେଶ ପାଇଁ ବା ଦେଶର ମଙ୍ଗଳ ପାଇଁ ସେମାନେ ତାଙ୍କର କ'ଣ ଅକାତରେ ଜୀବନ ଦାନ କରିଅଛନ୍ତି। ଠିକ ଅଛି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ତେବେ ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ମାନେ ନିଜର ସୁଖ ଶାନ୍ତି, ନିଜର ପ୍ରିୟ ପରିଜନ ଏମାନଙ୍କୁ ଭୁଲି କ'ଣ ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଥାଳି, ମାନେ ଭିକ୍ଷା ଥାଳ ଧରିକି ସେମାନେ ଦ୍ୱାରେ ଦ୍ୱାରେ, ମାନେ ଘର ଘର ବୁଲିଛନ୍ତି। ତାପରେ ଏଠି କ'ଣ କହିଛି? ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତାହେଲେ ମୁଣ୍ଡ ଝାଳ ଗୋଡ଼େ ମାରି, ତାହେଲେ ଏହାର ଅର୍ଥ କ'ଣ ନା ଲୋକମାନଙ୍କର ମଙ୍ଗଳ ପାଇଁ, ହେଲା। ତାହେଲେ ଲୋକମାନଙ୍କର ମଙ୍ଗଳ ପାଇଁ ସେମାନେ ମୁଣ୍ଡ ଝାଳକୁ ପାଦରେ ମାରି ଆପଣାର ନାମକୁ, ମାନେ ନିଜ ନାମକୁ ସେମାନେ ଅକ୍ଷୟ ଅକ୍ଷରେ ଲେଖି ଯାଇଛନ୍ତି। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ତାହେଲେ କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ, ତାହେଲେ ଲୋକମାନଙ୍କର ମୁଖରେ ସେଇମାନଙ୍କର ନାମ ସଦା ସର୍ବଦା କ'ଣ ଘୋଷେ ତାଙ୍କ ନାମ, ମାନେ ସେମାନେ ପୁରା ପରିଚିତ ହୋଇ ରହିଛନ୍ତି ବା ପ୍ରଚାରିତ ହୋଇ ରହିଛନ୍ତି। ସେଥିପାଇଁ ସେମାନଙ୍କର ପିତାମାତା ଏବଂ ଜନ୍ମସ୍ଥାନ ଧନ୍ୟ ହୋଇଯାଏ। ଠିକ୍ ଅଛି। ତ ଏଇଟା ଥିଲା ଆମର ଜନ୍ମଭୂମି କବିତାର ସାରାଂଶ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ କବିତାଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ମଧ୍ୟ ଜଣାଇବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।